ସୁରେନ୍ଦ୍ର ସାଏଙ୍କୁ ଜାତୀୟ ସମ୍ମାନ ଦେବାକୁ ଓଡ଼ିଶା ସାଂସ୍କୃତିକ ସମାଜ ଜୟନ୍ତୀ ସଭାରେ ବକ୍ତାଙ୍କ ବକ୍ତବ୍ୟ। ଜିଲ୍ଲା ପ୍ରଶାସନ ତଥା ଓଡ଼ିଶା ସାଂସ୍କୃତିକ ସମାଜ ମିଳିତ ଭାବେ ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ସଭା ପାଳନ ହୋଇ ସଭାପତି ଡକ୍ଟର ପରେଶ ଚନ୍ଦ୍ର ଦାନୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଦାନୀ ସୁରେନ୍ଦ୍ର ସାଏଙ୍କ ଜେଲ୍ ଛକସ୍ଥିତ ପ୍ରତିମୂର୍ତ୍ତି ସ୍ଥାପନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ପ୍ରକାଶ କରିଥିଲେ। ସମ୍ପାଦକ ଶ୍ରୀ ଦୀନବନ୍ଧୁ ପଣ୍ଡା ଅନୁଷ୍ଠାନର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର କଳ୍ପନା ମେହେର ନେତାଜୀ ଓ ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ବୀର ସୁରେନ୍ଦ୍ର ସାଏଙ୍କୁ ଜାତୀୟ ସ୍ତରରେ ଉଚିତ ସ୍ଥାନ ଦେବାକୁ ମତ ଦେଇଥିଲେ। ମୁଖ୍ୟ ଅତିଥି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସୁଶାନ୍ତ କୁମାର ଦାସ ଏହି ଅନୁଷ୍ଠାନର କାର୍ଯ୍ୟକୁ ପ୍ରଶଂସା କରି ଭବିଷ୍ୟତ ନାଗରିକ ଚରିତ୍ର ଗଠନରେ ସହାୟକ ହେଉଛି ବୋଲି କହିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ସଂଯୁକ୍ତା କୁଲ୍ଲୁ ଯୋଗ ଦେଇଥିଲେ। ଏହି ଅବସରରେ ସୁବେଦାର ମେଜର ଶିବନାରାୟଣ ବେହେରା ଓ ବରଗଡ଼ ଜିଲ୍ଲା ତାଳପଦର ଗ୍ରାମର ସୁବେଦାର ମେଜର ରବୀନ୍ଦ୍ର କୁମାର ପ୍ରଧାନଙ୍କୁ ବୀରତା ସମ୍ମାନରେ ସମ୍ମାନିତ କରାଯାଇଥିଲା। ମାନପତ୍ର ପାଠ କରିଥିଲେ ଏମ୍.ଆର୍.କେ. ରାଓ, ଶିବଶଙ୍କର ଷଡ଼ଙ୍ଗୀ। ଜାତୀୟ ରେକର୍ଡ କରିଥିବା ଆଦର୍ଶ ସିଂ, ଅକ୍ଷତା ସିଂ ଓ ଅନ୍ୱିକା ସିଂଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଜେଲ୍ ଛକସ୍ଥିତ ପ୍ରତିମୂର୍ତ୍ତିରେ ଜିଲ୍ଲା ପ୍ରଶାସନ ସହିତ ମାଲ୍ୟାର୍ପଣ କରାଯାଇଥିଲା ଓ ଛାତ୍ରଛାତ୍ରୀ ତଥା ବିଭିନ୍ନ ଅନୁଷ୍ଠାନ ସଭ୍ୟ ସଭ୍ୟାମାନେ ପଦଯାତ୍ରାରେ ସାମିଲ ହୋଇଥିଲେ। Bureau report, viral Sambalpur.